ଦେଉଳର ବଡ଼ ଠାକୁରଙ୍କୁ ଇଏ କି ଅପମାନ! କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ଇଏ କି ପ୍ରକାର ସମ୍ମାନ! ଜଗତର ନାଥ ଜଗନ୍ନାଥଙ୍କର ନା ତିଆରି ହୋଇଥାଏ ମାଟିରେ ପ୍ରତିମୂର୍ତ୍ତି, ନା ହୋଇଥାଏ ବିସର୍ଜନ। ତାହେଲେ ଏମାନେ ଏମିତି ଦୁଃସାହସ କେମିତି କରିପାରିଲେ? ଦେଖନ୍ତୁ କେମିତି ମହାପ୍ରଭୁଙ୍କୁ ଟ୍ରାକ୍ଟରରେ ବହି ନେଲେ ଆଉ ପାଣି ଭିତରକୁ ନେଇ ଫିଙ୍ଗିଦେଲେ। ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ କ'ଣ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଜାଣିନାହାନ୍ତି, ନା ଜାଣି ଶୁଣି ମହାପ୍ରଭୁଙ୍କୁ ଅବହେଳିତ କରିଛନ୍ତି? ତେବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ହେଲିପ୍ୟାଡ୍ ପଡ଼ିଆରେ ଜଗନ୍ନାଥଙ୍କର 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ କାର୍ଯ୍ୟକ୍ରମ ଶେଷ ହେବା ପରେ ଶ୍ରୀଜୀଉଙ୍କ ବିସର୍ଜନ ଲାଗି ଟ୍ରାକ୍ଟରରେ ବହି ନେଲେ ଓ ପାଣି ଭିତରକୁ ନେଇ ଫିଙ୍ଗିଦେଲେ।
ଆମେ ଯେଉଁ ଜଗନ୍ନାଥଙ୍କ 32 ବେଶରେ ନୀତିକାନ୍ତି ଯାହା ରହିଛି, ସେଥିରେ ଯଦି ତ୍ରୁଟି ବିଚ୍ୟୁତି ହେଇଥାଏ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗୁଛୁ। ଯଦି ଆମର ଭୁଲ ଭୁଟି ରହିଛି, ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରିଦିଅନ୍ତୁ।